ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସେହି ଉଚ୍ଚତର ଶକ୍ତିର କ୍ରିୟା। Page 35. Always the power poured back sudden rain. Always, ସବୁବେଳେ କହୁଛନ୍ତି, ମୁଁ ପଢି ଦଉଛି ଆଜ୍ଞା। Or slowly in his breast a presence, it clambered back to some remembered height or soared above the peak from which it fell. କିଛି ସମୟ ପୂର୍ବରୁ ଆପଣମାନେ ସେଇ ଅତିମାନସର ଅବତରଣ କ୍ରିୟା ତାପରେ ପଢୁଥିଲେ। ବର୍ତ୍ତମାନ ସେ ଶକ୍ତି କଥା କୁହାହଉଛି। ସେ ଶକ୍ତି ନ ଆସିଲେ, ଏ ଯୋଉ ଉଚ୍ଚତର ଶକ୍ତି କଥା କହୁଛନ୍ତି, ସେ ଉଚ୍ଚତର ଶକ୍ତି ଆସିକରି ପହଞ୍ଚିବା ଆରମ୍ଭ କରିବ। ଆସି ସାରିଲା ପରେ ପୁଣି ଯୋଉ ଜିନିଷ ଗୁଡାକ ତଳେ ଅଛି, ସେ କଣ କରିବ ନା ସେ ପୁରୁଣା ହାଇଟକୁ, ଯୋଉଥିରୁ ସେ ରିମେମ୍ବର୍ଡ, ଯୋଉଥିରୁ ଆପଣ ଜାଣିଥିଲେ, ଯୋଉଥିରୁ ଖସିଛନ୍ତି, ସେଇପଟକୁ ଯିବା ପାଇଁ ପୁଣି ପ୍ରୟାସ। ଯାହା ହଉ, ସେ ଲେଖୁଛନ୍ତି, "Always the power poured back like sudden rain." ଯେମିତି ହଠାତ୍ ଆକସ୍ମିକ ଭାବରେ ବର୍ଷା ହୁଏ, ସେ କଣ କରିବ ନା ବର୍ଷି ଯିବା ଆରମ୍ଭ। Or slowly in his breast grew, କିମ୍ବା ଧୀରେ ଧୀରେ ହଉଛି ଏ ପ୍ରେଜେନ୍ସ, ଗୋଟେ ନିବିଡ଼ ସାନ୍ନିଧ୍ୟ, ଉପସ୍ଥିତି ଜଣା ପଡ଼ିଲା। ସେଇ ଶକ୍ତି କ୍ଲାମ୍ବର୍ଡ ବ୍ୟାକ୍, ଚଢି ଉଠିଲା, ଉର୍ଦ୍ଧ୍ୱକୁ ଆରୋହଣ କଲା, ଟୁ ସମ୍ ରିମେମ୍ବର୍ଡ ହାଇଟ୍। ଆପଣଙ୍କୁ ଯଦି ପଚରାଯିବ, remembered height is a big big term ଆଦେଲେ କି ସମାନ ମୁଁ ଯେ କହିଦଉଛି, ମୁଁ ତାକୁ ଜାଣିଛି ତା ନୁହେଁ। ରିମେମ୍ବର୍ଡ ହାଇଟ୍, ଯୋଉ ହାଇଟ୍ ଆକ୍ଚୁଆଲି ଆମେ ଅରିଜିନାଲି ଖସିକରି ଏପର୍ଯ୍ୟନ୍ତ ଆସିଛୁ, ସେ ଶକ୍ତି ବର୍ତ୍ତମାନ ଆମକୁ ପୁଣି ସେଇ ଯୋଉ ହାଇଟ୍, ସେଇ ଯୋଉ ଶିଖରକୁ ପୁଣି ନେଉଛି। ପ୍ରଭୁଙ୍କ କଥା ଏଠି। Or soared above the peak from which it fell. ଯୋଉ ଶିଖରରୁ ପଡିଥିଲା, ବର୍ତ୍ତମାନ ସେଇ ଆଡେ ଖୁବ ଯୋଗରେ ଇଗଲଟା ଯେମିତି ଉପରକୁ ଚଢି ଚଢି ଯାଏ ଉଡିକିରି, ସେଇଭଳିଆ କଣ କରୁଛନ୍ତି ନା ତାଠାରୁ ଅଧିକ ଶିଖର ଉଠି ଚାଲିଲା। ଆମେ ଆଲୋଚନା କରୁଛନ୍ତି। ହୋପଫୁଲି ଆମେ ପହରଦିନ ବୋଧେ ଆଲୋଚନା କରିଥିଲେ, ଯାହା ପଢିଥିଲେ ଆମେ ତାକୁ ଟିକେ ଦଉଛି, ତାପରେ ଆମେ ଆଗକୁ ଯିବା। God like strength to rise must fall. ପଡି ଯୋଉ ଉପରୁକ୍ତି ସେ କଣ କରିବ? ତଳକୁ ପଡିଯିବ। His greater consciousness will behind. ଆଲୋଚନା ଭିତରେ ଥିଲେ। ଏହିପରି ଉତ୍ଥାଇ ଦେବତୁଲ୍ୟ ବଳ ମଧ୍ୟ ପତନ ଘଟିଯିବ। ଯେ ଯେତେ ପାରୁଛନ୍ତି ପ୍ରତିଟି ମୁହୂର୍ତ୍ତରେ ସତର୍କ ସଜାଗ ହେଇକରି ଉଠିବା ପାଇଁ କୁହାଯାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ତାଙ୍କର ବୃହତ୍ତର ଚେତନା ତାଙ୍କର ମାନବୀୟ ଶକ୍ତି ଏବଂ ଆଚ୍ଛନ୍ନ ହୋଇ ପଡି ରହିଲା ଏବଂ ପୂର୍ବର ସକଳ ଉତ୍କର୍ଷକୁ ଅନୁଭବ କରିବାର ଇଚ୍ଛା ପୋଷଣ କରି ଅପେକ୍ଷାରତ ହୋଇ ରହିଲା। ଉର୍ଦ୍ଧ୍ୱର ଟାଣ, ଯୋଉ ସ୍ପର୍ଶ, ଯିଏକି ରକ୍ଷା କରେ, ଯୋଉ ସ୍ପର୍ଶ ଏବଂ ଅଲୌକିକ ବହ୍ନିକୁ ପୁନର୍ବାର ଫେରାଇ ଆଣିବାକୁ ତଥା ମହାଶକ୍ତିକୁ ନିଜର ଘୋର ସଙ୍କଟ ସମୟରେ ସହାୟତା ପାଇଁ ଆଲୋଚନା ଆବାହନ କଲା। କାରଣ ନିଜ ଶକ୍ତି ହଠାତ୍ ପଡ଼ିଛି, ସେ ପୁଣି ଶକ୍ତିକୁ ସେଇ ପଟକୁ ଯୋଉ ଯିବା ପାଇଁ ସେ ଶକ୍ତିକୁ ଆବାହନ କରାଯାଉଛି। ଶକ୍ତି ଆସିଲେ ମତେ ପୁନର୍ବାର ସେ ନବା ପାଇଁ। ବର୍ତ୍ତମାନ ସେଇ ଡିଭାଇନ ଫୋର୍ସ କଥା କୁହାଯାଉଛି, ସେଇ ଡିଭାଇନ ଫୋର୍ସଙ୍କ ବିଷୟରେ ଲେଖୁଛି। ଉଚ୍ଚତର ଶକ୍ତି ଆଜି ଯାହାକୁ ଆମେ ପଢୁଛନ୍ତି, ଆକସ୍ମିକ ପରି ବାରମ୍ବାର ତାଙ୍କ ଉପରେ ଅଜାଡ଼ି ହୋଇ ପଡ଼ିଲା। ବେଳେ ବେଳେ ଆପଣଙ୍କୁ ମଧ୍ୟ ଅନୁଭୂତି ଆସି ପହଞ୍ଚିବ, ହଠାତ୍ ଶକ୍ତି ଆପଣଙ୍କ ଉପରେ, ଯେମିତି ବର୍ଷା ଯେମିତି ଠିକ ଭଳିଆ ଲାଗିବ। ଏବଂ ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଏକ ନିବିଡ଼ ସାନ୍ନିଧ୍ୟ ସ୍ଥାପିତ ହେଲା। ତେଣୁ ସେ ଶକ୍ତିଟା ଯେ ବାହାରକୁ ଆସିକିରି ପଳେଇ ଯାଉଛି ତା ନୁହେଁ। ଲୋକ ଆସୁଛନ୍ତି, ଯାଉଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି, କିନ୍ତୁ କିଛି ଲୋକ ରହିଯାଉଛନ୍ତି, ଯିଏକି ଆପଣଙ୍କ ହୃଦୟରେ ଗୋଟିଏ ଗାର ଟାଣି ଦେଇ ଯାଉଛନ୍ତି, ରେଖା କାଟି ଦେଇ ଯାଉଛନ୍ତି ଏବଂ ସବୁଦିନ ପାଇଁ ତା ଭିତରେ ଅମର ହେଇକି ରହିଯାଉଛନ୍ତି। ସେହି ଶକ୍ତି ତାର ମରଣରେ ଧରି ରଖିବ ଶିଖର ଦିଗରେ କଷ୍ଟେ ମଷ୍ଟେ ଆରୋହଣ କରି ଚାଲିଲା। ସେଇ ସବୁ ତାର ଯୋଉ ସେ ଆସିଥିଲା, ଆମେ ସବୁ ଯୋଉ ଉପରୁ ଆସିଥିଲା, ସତ୍ୟ ମିଥ୍ୟା ହେଇଗଲା, ଆଲୋକ ଅନ୍ଧାର ହେଇଗଲା, ଯୋଉ ଆମେ ଅତିଚେତନା ନିଶ୍ଚେତନା ହେଇଗଲା, ଅମରତ୍ୱଟା ମୃତ୍ୟୁ ହେଇଗଲା, ଆନନ୍ଦଟା ନିରାନନ୍ଦ ହେଇଗଲା। ଯୋଉ ହାଇଟରୁ ସେ ଆସିଥିଲା, ବର୍ତ୍ତମାନ ସେଇ ହାଇଟକୁ ଯିବା ପାଇଁ ଚେଷ୍ଟା କଲା। ଅଥବା ବେଳେ ବେଳେ ତାହା ଯେଉଁ ଉଚ୍ଚତାରୁ ଖସି ଆସିଥିଲା, ଯୋଉଠୁ ଆସିଥିଲା, ତାଠାରୁ ଅଧିକ ଉଚ୍ଚ ଶିଖରକୁ ଯିବା ପାଇଁ ପ୍ରଭୁ ନିଜେ ଉଠିକି ଯାଉଛନ୍ତି। ଯାହା ଲେଖୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଇଆକୁ କଣ କରୁଛନ୍ତି, ମାନେ ଅକ୍ଷରରେ ଲେଖି ଯାଉଛନ୍ତି, ତାହା ହିଁ ସତ୍ୟ। ସବୁ ମୁହୂର୍ତ୍ତ ଚାଲିବ, ଏଇଟା ବଡ କଥା, ଅନୁଭୂତି ହଉଥିବ। ଆପଣ ମଧ୍ୟ ଯଦି ଯାଉଥିବେ, ଭାବୁଥିବେ ଏଇ ରାସ୍ତାଟା ସବୁ ସଳଖ ଅଛି, ହଠାତ୍ ଯାଉଥିବେ, ଛାଇ ଦେଖୁଥିବେ, ଗଛ ଛାଇ ଦେଖି ସାରିଲା ପରେ ଆପଣ ଭାବୁଥିବେ ବୋଧେ କିଛି ନାହିଁ, ଗାଡିଟା ସ୍ମୁଥଲି ଚାଲୁଛି। ଦେଖିଲା ବେଳକୁ ତା ଭିତରେ ହଠାତ୍ ଗୋଟେ ହମ୍ପସ ଥିବ, ଜାଣିପାରୁନଥିବେ, ଉଠିକିରି କଚାଡି ହେଇଯିବ, ଗାଡି କଚି ହେଇଯିବ। ୟାକୁ ଇଏ ଆପଣଙ୍କର ଥିବ ନଥିବ ବୋଲିକିରି କହିହେବନି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଆହୁରି ମଧ୍ୟ ଦେଖିଥିବେ, ଯାଉ ସବୁ ଯାକ ହଠାତ୍ ଗୋଟେ ଜାଗା ହେଇଛି, ଗୋଟେ ଖଣ୍ଡିଆଟେ ଅଛି, ଏଠି କେମିତି ଆପଣ ବ୍ୟସ୍ତ ଭଳି ଆପଣ ସାଧନା ଯାଉଛନ୍ତି, ଏଠି ତ ରାସ୍ତା ତିଆରି ହଉଛି, କିନ୍ତୁ ସାଧନାର ରାସ୍ତା ଯେତେବେଳେ ଯାଉଛନ୍ତି ସେତେବେଳେ ଅନେକ ଅପ୍ ଡାଉନ, ଅନେକ ଜିନିଷ ଦେଖିବେ। ତେଣୁ ଯେତେ ସତର୍କ ହେଇକି ଯିବାଟା ସେତେ ଭଲ। ସତର୍କତା ଆସିବ ନାହିଁ, କହିଲେ କଣ ଠିକିଲେ ଶିଖିବ। ତେଣୁ ବାରମ୍ବାର ପଢିବାକୁ ପଡିବ। ସେଥିପାଇଁ ମା କହିଲେ, ଜଣେ ଯଦି କହୁଛି ଜୀବନ କେବେ ମୋର ପତନ, ମୁଁ କେବେ ପଢିନି, ମା କହୁଛନ୍ତି ସେ ଲୋକ କେବେ ବିଶ୍ୱାସ କରିବ ନାହିଁ, ଆଉ ସେ ଲୋକ ସଂଗ୍ରାମ କରିବାକୁ ଯିବ ନାହିଁ, ଲଢେଇ କରିବାକୁ ଯିବ ନାହିଁ, କରିବ ନାହିଁ। କାରଣ ଏ ହଉଛି ଜୀବନର ସତ୍ୟ। କାରଣ ଜୀବନରେ ଫେଲିୟର ନଥିଲେ କୋଉଠି ସକ୍ସେସ ନାହିଁ। ଅଧିକାଂଶ ସମୟରେ ସେମାନେ କଣ କହିବେ ଆପଣଙ୍କର, it is none of your headache. ଜଣେ କହିବ ମୁଁ ହଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଇଏ, ଆପଣଙ୍କର କଣ ପ୍ରୋବ୍ଲେମ ଅଛି? ଆପଣ ତ ତା ଝଗଡା କରି ଭଗବାନ ତାକୁ ପଠାନ୍ତି, ଆପଣ ସେ ତା କହୁଛି, ସିଏ ତାର ଶୈତାନର ଗୀତ, ଭଗବାନ ଆପଣ ନିଜକୁ ନୀରବ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆମେ ନୀରବ ରଖିକି କରୁଛୁ, ଆମେ ତ ପାଟି କରିବାକୁ ସମୟରେ ନୀରବ ରହିବା କଥା, ସେତେବେଳେ ଆମେ ପାଟି ଖୋଲି ଦଉଛୁ। ଯୋଉ ସତ୍ୟ ରଖିବା କଥା, ଚାହିଁ ରହିବା କଥା, ପାଟି ଦଉଛୁ। ଏଇଭଳିଆ ଅସୁବିଧା ହଉଛି। ସମୟ ଅପେକ୍ଷା ହେଇଛି ସେଇ ଜିନିଷକୁ କରିବା ପାଇଁ ଆମେ ବୁଝିପାରୁନୁ। ତେଣୁ ଉଚ୍ଚତର ଚେତନା ଲାଭ କରିଥିଲେ ପ୍ରଭୁ, ତାହା ଅନ୍ତରାଳକୁ ଗଲା, କହିଛନ୍ତି ଭିତରକୁ ଚାଲିଗଲା, ପଡିଲା। ସେତେବେଳେ ଯୋଉ ଶକ୍ତି ଆଲୋକ ଅପସରି ଚାଲିଯିବ, ତାହେଲେ ହବା କଥା ହବ। ଏମିତି ମଧ୍ୟ ଗୋଟେ ସାଧାରଣ ଗୋଟେ ସମୟ ଲାଗୁଥିବ, ଦେଖନ୍ତୁ ସବୁ ଜାଗା ସ୍ୱର୍ଗରୁ ଖସି ପଡିଲା ଭଳିଆ ଲାଗୁଛି। ଜମା ଭାଙ୍ଗି ପଡନ୍ତୁ ନାହିଁ, ଜମା ଭାଙ୍ଗି ପଡନ୍ତୁ ନାହିଁ। ସେଇଠି ହଉଛି ପରୀକ୍ଷା। ସବୁଦିନ ତ ସ୍କୁଲକୁ ଯାଉଛନ୍ତି, ପଢୁଛନ୍ତି। ତେଣୁ ଯେତେବେଳେ ସେଇ ଯୋଉ ଯେତେବେଳେ ଅନ୍ତରାଳକୁ ପଳେଇ ଚେତନାଟା ପଳେଇଗଲା ପରେ କଣ ହବ? ଅନ୍ଧକାର ଚେତନା ଯିବ କଣ? ତାହା ସ୍ଥିତିକୁ ସହଜରେ ଗ୍ରହଣ କରିପାରିଲା। ଯେତେବେଳେ ଚାଲି ଯାଉ ପଡିଯାଉ, ସହଜରେ ଗ୍ରହଣ କରିପାରେ। ସେହି ଭିତରେ ପୂର୍ବର ନିମିତ୍ତ ପ୍ରବଳ ଅନେକ ଇତିହାସରେ ପଢିଥିବେ, ଅନେକ ରାଜା ଯୁଦ୍ଧ ହାରି ଯାଇଛନ୍ତି, ପଳାୟନ କରି ଯାଇଛନ୍ତି, କୋଉଠି ଜଙ୍ଗଲ ପାହାଡ ଭିତରେ ଲୁଚି ସ୍ପର୍ଶ ଜ୍ୟୋତିକୁ ଫେରି ନିମିତ୍ତ ତାହା ତାଙ୍କ ସତ୍ତା ଆକୁଳତାର ପ୍ରାର୍ଥନା କଲା। ନଷ୍ଟ କରିବି। କିନ୍ତୁ ସାଧକ ସଚେତନ ଦେଖିବେ, ଜିନିଷ ଆପଣଙ୍କ ପାଖରୁ ପଳେଇ ଯାଉଛି, ନିଜର ଅନ୍ତଃସତ୍ତା ଚିତ୍କାର କରିବା ଆରମ୍ଭ କରିବ, ବହୁତ କିଛି ହରେଇ। ଯେମିତି ଆପଣ ପଢିଛନ୍ତି, "If money, nothing is lost." ଟଙ୍କା ଯଦି ହଜିଗଲା ବିଶେଷ ନାହିଁ, ଆଜି ନାହିଁ କାଲି ପଳେଇଯିବ, ଛାଡ଼ ଯାହା ହେଇଯାଏ। If health is something, ଯଦି ଅବହେଳା ହଉଛି କିଛି ହଉଛି। If character is lost. ଯାଇଛି ଯୋଉ ଦିବ୍ୟ ସତ୍ତା ଯାହା ତଳୁ ପଳେଇ ଯାଇଛି, ଚେତନାଟା ପଟକୁ ଚାଲି ଯାଇଛି, ତାକୁ ଫେରିବା ପାଇଁ ସେଇ ବାହ୍ୟ ସତ୍ତା ଆକୁଳତାର ସହିତ କଣ କରୁଛି? ପ୍ରାର୍ଥନା କରିବାକୁ। ନର୍ମାଲ ଜିନିଷ ଆସେ ନା, କିନ୍ତୁ ଯୋଉମାନେ କନସିୟସ, ଯୋଉମାନେ ସଚେତନ, ସେମାନେ ଏ ଜିନିଷ ଏମିତି ହଠାତ୍ ଗୋଟେ ଜିନିଷ ବିରାଟ ଯେମିତି ପୃଥିବୀ ଉପରେ ହିମଖଣ୍ଡ ଖସି ମୁଣ୍ଡ, ଲୋକ ସାଧାରଣ ଲୋକ କୁଆଡେ ଛାଡି ମାଡି। ତେଣୁ ଯେତେବେଳେ ଆପଣ ସେଇ ଜିନିଷ ଯେତେବେଳେ ଆପଣ କଳ୍ପନା କରିଛନ୍ତି, ଭାବିଛନ୍ତି, ତେଣୁ ତାରି ଭିତରେ କହୁଛନ୍ତି ସେଇ ଯୋଉ ଶକ୍ତି ଉଚ୍ଚତର ଆରୋହଣ କ୍ରମକୁ କଣ କରୁଛି ନା ବଜାୟ ରଖିକିରି ଉପରକୁ ଉଠିବା ଆରମ୍ଭ କଲା। ଯେତେବେଳେ ଚିତ୍କାର କଲେ, କାନ୍ଦିଲେ, ଲୋହତକାକ୍ତ ହେଇଗଲେ, ଚିତ୍କାର କଲେ, ମତେ ପୁନର୍ବାର ସେଇ ଶକ୍ତିକୁ ମତେ ଫେରି ଆସିବାକୁ ପଡିବ, ମନେ ପକେଇଲେ। ତାପରେ କଣ କଲା, ସେ ଶକ୍ତି ଫେରି ଆସୁଛି। ସେଇ ଯୋଉ ଉଚ୍ଚତର ଆରୋହଣ କ୍ରମ, ଯୋଉ ଆସେଣ୍ଟଟା ଥିଲା, ତାକୁ କଣ କରୁଛନ୍ତି ନା ବଜାୟ ରଖୁଛି, ଉପରକୁ ଉଠି ଚାଲିଲା। ସେଇ ଆରୋହଣଟି ନିଶ୍ଚିତ ଭାବରେ କଣ କଲା ନା ସହଜ ନଥିଲା। ସବୁବେଳେ ଆପଣଙ୍କୁ ଆହୁରି ଗୋଟେ କୁହାଯାଇଛି, ଉପରୁ ତଳକୁ ଓହ୍ଲେଇ ଆସିବା ସବୁବେଳେ ସହଜ। ଉପରେ ପାଞ୍ଚତଲା କୋଠା ଉପରେ ଥିଲେ ଗୋଟେ ରସି ଧରିଲେ ଡେଇଁ ପଡିଲେ, ହୁକି ନହେଲେ ତଳକୁ ଆସିଲେ। କିନ୍ତୁ ଥରେ ତଳୁ ଉପରକୁ ଆସିବା ପାଇଁ, ତଳୁ ଉପରକୁ ବହୁତ କଷ୍ଟ। କଣ କହିଲେ? ସେଇ ଆରୋହଣଟି ନିଶ୍ଚିତ ଭାବରେ ସହଜ ନଥିଲା, ତାହା ତାର ସ୍ମରଣରେ ଧରି ରଖିଥିବା ଉଚ୍ଚତାକୁ ପ୍ରାପ୍ତ କଲା। ସେ ଯୋଉ ସ୍ମରଣ କେମିତି କଣ ଆସିବ? ଆମେ ତ କହନ୍ତି ନା ଗୋଟେ ଗୋଟେ ଶବ୍ଦ, ଜାତ ସ୍ମର ବୋଲିକିରି ଗୋଟେ ଶବ୍ଦ ସହିତ ଆପଣ ପରିଚିତ ହେବେ। ହଠାତ୍ ଦେଖିବେ ଜନ୍ମ ହେଇସାରିଲା ପରେ ସେ କହିବ କୋଉଠି କଣ ଥିଲା କଣ ନାହିଁ, ତା ପୂର୍ବ ଜନ୍ମର ଇତିହାସ ସବୁ ଯାକ କହିଦବ। କିନ୍ତୁ ଆମେ ତ ଶୋଇଗଲେ 2 ଘଣ୍ଟା ପୂର୍ବରୁ କଣ କରିଥିଲେ, କୁଆଡେ ଯାଇଥିଲେ, ଆମେ ତାକୁ ଭୁଲି ଯାଉଛୁ। ତେଣୁ ଏଇ ଯୋଉ ସ୍ମରଣଟାକୁ ଧରି ରଖିଥିବା ଉଚ୍ଚତାକୁ ପ୍ରାପ୍ତ କଲା। ଯୋଉ ସ୍ମରଣରେ ମୁଁ ଏଇଠୁ ଆସିଥିଲି, ଏମିତି ଥିଲି, ତାକୁ କଣ କରୁଛି, ପ୍ରାପ୍ତ କରୁଛି ଏବଂ ସେଇ ଉଚ୍ଚତାକୁ ଅତିକ୍ରମ କରି ଆହୁରି ଅଧିକକୁ ଚଢିବାକୁ ଲାଗୁଛି, ଚେଷ୍ଟା କରୁଛି। ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଗତି ସରିନି। ଚରେଇବତୀ ଚରେଇବତୀ ଯୋଉ କହୁଛନ୍ତି, ଏଟା ଆତ୍ମାର କଥା। ସବୁବେଳେ ଉର୍ଦ୍ଧ୍ୱକୁ ଯିବେ, ଉପରକୁ ଉପରକୁ ଯିବେ, କେବେ ସାଟିସ୍ଫାଏଡ ହେବେ ନା ଯେ ମୁଁ ଆସିକିରି ପହଞ୍ଚିଗଲି। ଯୋଉଠି ସାଟିସ୍ଫାଏଡ ହେବେ, ଜୀବନର ଗତି ହଉଛି when somebody feel satisfied। ଯଦି କେହି ଜଣେ ଲୋକ କହିବ ମୁଁ ସନ୍ତୁଷ୍ଟ ହେଇଯାଇଛି, ତାର ନେକ୍ସଟ ଷ୍ଟେପ୍ ହଉଛି କଣ ଜାଣିଛନ୍ତି? ଆଗକୁ ଯାଇପାରିବେ ନା, ଶ୍ମଶାନ ଘାଟକୁ ଯାତ୍ରା, ଟୁୱାର୍ଡସ ଦ ଗ୍ରେଭୟାର୍ଡସ। କେବେ କହିବେନି ମୁଁ ଯାହା କରିଛି ସେଟା ଭଲ, ଆଉ କିଛି ହେଇପାରିବନି। ପ୍ରତିଦିନ try to better yourself। ପ୍ରତିଦିନ କଣ କରିବେ ନା ଆଗକୁ ଯିବା ପାଇଁ ଚେଷ୍ଟା କରିବେ। କୌଣସି ଗୋଟିଏ ଜାଗାରେ କେବେ ନିର୍ଦ୍ଦିଷ୍ଟ ଭାବରେ ଅଟକି ଯିବା କଥା ଚିନ୍ତା କରିବେନି। ଜୀବନଟା ଅଟକି ଯିବା ପାଇଁ ନାହିଁ। କୋଉଠି ଚିନ୍ତା କରିଛନ୍ତି ଗୋଟେ ଜଳ କୋଉଠି କିଛି ନଥିଲା, ନଈର ମାନେ ପାହାଡରେ ଆସିକରି ମେଘଖଣ୍ଡ ବାଦଲ ଖଣ୍ଡ ପିଟି ହଉଛି, ତା ଭିତରେ କେମିତି କଣ କାଟି କୁଟି ଆସି ତିଆରି କଲା, ଫାଉଣ୍ଟେନ ତିଆରି କଲା। ଫାଉଣ୍ଟେନରୁ ଦେଖି ଦେଖି କାଟି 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 ସେସବୁ ଯାଇକି ସମୁଦ୍ର ଭିତରେ ବସୁଛି। ସେ କୋଉ ଗୋଟିଏ ମୁହୂର୍ତ୍ତ ବିଶ୍ରାମ ନଉନାହିଁ କି ସେ କେବେ ଭାଙ୍ଗି ପଡୁନି। କଣ ହବ, ବାଟରେ ପାହାଡ ଆସିବ କି କଣ, ପାଣି ଗୁଡା ରହିପାରିବ କି ନାହିଁ, ଯାଇ ପହଞ୍ଚି ପାରିବେ କି ନାହିଁ, ସଫଳତାର ପରସେଣ୍ଟେଜ କେତେ, ଏଗୁଡାକୁ ସେ କେବେ ଭାବିନି। କିନ୍ତୁ ତାର ସିମ୍ପଲି ଯିବା କଥା ଯାଉଛି। ତାପରେ ସେଇ ଦିବ୍ୟ ଶକ୍ତିର ଏକ ସ୍ୱତନ୍ତ୍ର କ୍ରିୟା ସମୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କର ସିନ୍ଥେସିସ୍ ଅଫ ଯୋଗରେ ଲେଖୁଛନ୍ତି, ପେଜ ଦେଖିଛନ୍ତି ଆପଣ 736ରେ ଗୋଟେ ଲାଇନ ଲେଖିଛନ୍ତି, ତାର ଓଡ଼ିଆଟା ହଉଛି ଏମିତି: ପ୍ରକୃତିର ଏହି ଉଚ୍ଚତର କ୍ରିୟା କେବଳ ମଝିରେ ମଝିରେ ହିଁ ସମ୍ଭବ ହୋଇଥାଏ, ସବୁବେଳେ ନୁହେଁ, ମଝିରେ ମଝିରେ। ଆପଣ କହିବେ ମୁଁ ଜୀବନ ସାରା ହେଲାଣି, ମୋର କାହିଁ ଏମିତି ଅନୁଭୂତି ହଉନି? ଆଉ ଜଣେ କହୁଛନ୍ତି ମୁଁ ତ ଜୀବନ ସାରା କିଛି ପାଉନଥିଲି, ହଠାତ୍ ଏକାଧିକ ଅନୁଭୂତି ମୋ ଜୀବନରେ କେମିତି କଣ ଆସିକରି ପହଞ୍ଚିଲା? This is ଏକଥା କହିପାରିବେନି। କୌଣସି ଜିନିଷ କାହାର କେତେବେଳେ ଓପନିଂ ହବ ଆପଣ କିଛି କହିପାରିବନି। ଏଇ ଓପନିଂ ଯେ ଶେଷ, ମାନେ ଏଇ ଯାହା ମୋ ପାଖକୁ ଆସିଲା ସେଇଟା ଯେ ଶେଷ, ତାପରେ ଆଉ କିଛି ନାହିଁ, ଏମିତିକା ଜିନିଷ ମଧ୍ୟ କହିବେ ନାହିଁ। It is an ongoing process. ଇଏ ଚାଲିବ ଚାଲିବ ଚାଲିବ, କେତେ ବାଟ ଯିବ, କୋଉଠି ଯାଇକି ରହିବ ତା ଆପଣ ଜାଣିନାହାନ୍ତି। ଚାଲିବା ପାଇଁ ପ୍ରସ୍ତୁତ ହେଇକି ଯାଇଥିବେ। ଆପଣ କହିବେ ବହୁତ ଚାଲିଲେଣି, ଥକି ପଡିବା। ଠିକ ଅଛି, ଯଦି ଭାବୁଛନ୍ତି ଥକି ପଡିବା ପାଇଁ ଟିକେ ରାତିଟା ହେଇଗଲା, ସବୁ ତ ରାତିରେ ଆଉ ଚାଲିବେ ନାହିଁ ନା। ରାତିରେ ବର୍ତ୍ତମାନ ଚାଲିବ କିଏ ସେ ନା ଡ୍ରାଇଭର ଗୁଡାକ ଗାଡି ଚଲେଇବେ, ନାଇଟ୍ ଡ୍ୟୁଟି ଯାହାର ଥିବ ସେମାନେ ଗାଡି ଚଲେଇବେ। ଆପଣ କହିବେ ମୋର ନାଇଟ୍ ଡ୍ୟୁଟି ନୁହେଁ କି ମୁଁ ମୋର ଇଏ ଚାଲୁନି, କଣ ଗାଡି ଚଲଉନି, ଡ୍ରାଇଭର ନୁହେଁ, କିମ୍ବା ମୁଁ ମନେ କରନ୍ତୁ ସେଇ ଟାଇପର ଇକ୍ୱିଭାଲେଣ୍ଟ କାମ ମୁଁ କିଛି କରୁନାହିଁ, ତାହେଲେ କଣ କରିବାକୁ ପଡିବ? ଯଦି ପାରୁନାହାନ୍ତି ଟିକେ ବିଶ୍ରାମ ନେଇଯାଆନ୍ତୁ। ବିଶ୍ରାମ ନେବେ, ତାପରେ ପୁନର୍ବାର ସେଇ ଯୋଉ ରିଦିମକୁ ନେଇକରି ଆଗକୁ ଚାଲିବେ, ସେଇ ଯୋଉ ଶକ୍ତିକୁ ନେଇକରି, ସେଇ ଯୋଉ ମାନେ ଯୋଉ ଆପଣଙ୍କ ଭିତରେ ଯୋଉ ଆବେଗ ତାକୁ ଯୋଉ ମାନେ ନେଇକରି ଖୁବ ଜୋର ଯିବା ଆରମ୍ଭ କରିବେ। ମନେ କରନ୍ତୁ ଆପଣ ଦିନରେ କ୍ଳାନ୍ତ ହେଇକରି ଆସିକରି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଆଉ କାମ କରିବାକୁ ଇଚ୍ଛା ନାହିଁ, କ୍ଲାସଟି କରିଦେଲେ, ତାପରେ ଗଲେ, ଖାଇଲେ ପିଇଲେ, ଯାହା ମାନେ ରୋଷେଇବାସ କରିକି ଖାଇଦେଲେ, ଖାଇଦେଇକରି ବିଶ୍ରାମ କରିବାକୁ ଗଲେ। ବିଶ୍ରାମ କରିସାରିଲା ପରେ କଣ ହବ? କାଲି ସକାଳକୁ ଉଠିଲା ବେଳକୁ ଯେତେ କଷ୍ଟ ହେଇଥିବ, ଆଜିର କଷ୍ଟ ସବୁ ଯାକ ଧୋଇ ଯାଇଥିବ। ପୁଣି କାଲି ସେଇ କଣ କରିବେ, ଏକ ନୂଆ ପରାକ୍ରମ ନେଇକରି କଣ କରିବେ ନା ଆଗେଇବାକୁ ଆରମ୍ଭ କରିବେ। ସେଥିପାଇଁ କହୁଛନ୍ତି ପ୍ରକୃତିର ଏକ ଉଚ୍ଚତର କ୍ରିୟା କେବଳ ମଝିରେ ମଝିରେ ହିଁ ସମ୍ଭବ ହୋଇଥାଏ, ଅଥବା ଉଚ୍ଚତର ତଥା ନିମ୍ନତର ଦୁଇଟା ଯାକ କ୍ରିୟା ଏକ ସମୟରେ ଚାଲୁ ରହୁଥାଏ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବି ହଉଛି ଭଗବାନଙ୍କର ଏ ସୃଷ୍ଟିରେ ସବୁ ଗୁଡାକ ପଛରେ କିଛି ଉଦ୍ଦେଶ୍ୟ ଥାଏ। ଏକାଥରେ ସାଇମଲଟେନିୟସଲି ଦୁଇଟା କ୍ରିୟା, ଯୋଉଟା ଉଚ୍ଚତର କ୍ରିୟା ଏବଂ ନିଚତର, ଦୁଇଟା ଯାକ କ୍ରିୟା ଏକା ସାଙ୍ଗରେ ଘଟୁଥାଏ। ଅଥବା ଆମେ ଏମିତି ଦେଖିବାକୁ ପାଉ ଯେ ଶକ୍ତି କିୟତ କାଳ ସକାଶେ ସତ୍ତାକୁ ଏକ ଉଚ୍ଚତର ଆଧ୍ୟାତ୍ମିକ ସୋପାନକୁ ଉଠେଇ ନେଇଯାଏ। କିଛି ସମୟ ପାଇଁ ଉପରକୁ ଉଠି ଚାଲି ଯାଉଛନ୍ତି ଏବଂ ତାପରେ ନିମ୍ନତର ସୋପାନ ଗୁଡ଼ିକୁ ପୁନର୍ବାର କଣ କରୁଛନ୍ତି, ଅବନମିତ ହେଇ ଆସୁଛି। ଆପଣ କହିବେ ମୁଁ ତ ଉପରକୁ ଯିବା କଥା କାହିଁକି ଯାଉଛି? ଆପଣ ଯଦି ଡେଇଁକିରି ଯାଇକିରି ପହଞ୍ଚିବେ, ତଳକୁ ଡେଇଁ ଆସିବେ, ସେଟା ହଉଛି ଫେଲିଓର। କିନ୍ତୁ ଯଦି ଭଗବାନ ଆପଣଙ୍କୁ ନେଇକିରି ଯାଉଛନ୍ତି, ତା ପଛରେ ଉଦ୍ଦେଶ୍ୟ। ଯେମିତି ଆପଣଙ୍କୁ ଗୋଟେ କଥା କୁହାଯାଏ, ଆପଣ ଗୋଟା ଗୋଟା ସମୟରେ ମୁଣ୍ଡ କରିବେ, ମୋ ପାଖରୁ ସବୁ ନିଆଗଲା, ମୋର କିଛି ନାହିଁ। ସେମିତି ମୁଣ୍ଡ ଖେଳନ୍ତୁନି, କାରଣ ଆପଣଙ୍କୁ ଭଗବାନ ଯାହା ଦେଇଥିଲେ ତାଠାରୁ ହୁଏତ ଅଧିକ କିଛି ଦବା ପାଇଁ ଚାହୁଁଛନ୍ତି। ଯୋଉଥିପାଇଁ କି କଣ କରୁଛନ୍ତି, ଇଏ ଯୋଉ ଜିନିଷ ଗୁଡାକ ଆପଣଙ୍କ ହାତରେ ଅଛି ତାକୁ କଣ କରୁଛନ୍ତି ନା ଖାଲି କରିଦଉଛନ୍ତି, ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି ଆଉ ଗୋଟେ ବଡ ବା ମହତ୍ଵର ଜିନିଷ ପାଇବା ପାଇଁ। ତେଣୁ ଆପଣ କହିବେ ମୋର ସବୁ ଥିଲା, ଯାହା ଥିଲା ମୁଁ ସେଇଆକୁ ଭଲ ଥିଲା, ଏମିତି ଥିଲା, କେମିତି ଭାବୁଛନ୍ତି? ଏଇ ତ ହଉଛି ଚେତନା, ଏଇ ହଉଛି ଚେତନାର ବିବର୍ତ୍ତନ, ଏଇ ତ ହଉଛି ଚେତନାର ଅଗ୍ରଗତି। ଏହିପରି ଭାବରେ ଦିବ୍ୟ ଶକ୍ତି କ୍ରିୟା ଯୋଗୁଁ ନିମ୍ନ ପ୍ରକୃତି ଏବଂ ଉଚ୍ଚତର ଆଧ୍ୟାତ୍ମିକ ସ୍ଥିତି ମଧ୍ୟରେ ଯୋଗସୂତ୍ର ସ୍ଥାପିତ ହୁଏ। ତେଣୁ ସେ ଶକ୍ତି ଯେତେବେଳେ ଆସୁଛି, ସିଏ କରିବାକୁ ଆସିକରି ପହଞ୍ଚିଛି, ଆପଣଙ୍କର ପ୍ରୋବ୍ଲେମ କଣ ହଉଛି? ଆମେ କାହିଁକି ଏତେ ଚିନ୍ତା କରିବା? ସେଇ ଯୋଉ ଦୁଇଟି ଲାଇନ ଆମେ ଦେଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା। Always the power poured out back like sudden rain, or slowly in his breast a presence grew. ଯାହାର ଓଡ଼ିଆ ଅର୍ଥ ହଉଛି ଏଇଭଳିଆ, ଯାହାକୁ ଆମେ ପଢିଥିଲେ, ଦେଖିଥିଲେ, ସେଇ ଦୁଇଟି ଲାଇନକୁ ଆମେ ଦେଖିବା। ସେହି ଉଚ୍ଚତର ଶକ୍ତି ଆକସ୍ମିକ ବର୍ଷା ପରି ବାରମ୍ବାର ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ିଲା। ଆକସ୍ମିକ ବର୍ଷା, କିଛି ଆଶା କରିନଥିବେ, ଯାଉଥିବେ, ହୁ କିରି ବର୍ଷା ଗାଳିବ, ପାଖରେ ଘର ନଥିବ ରହିବା ପାଇଁ, ପାଖରେ ଛତା ନଥିବ, ତା ଦେହରେ ଭିଜୁଥିବେ, କେତେ ମଜା ଲାଗୁଥିବ କହିଲେ। ଲୋକ କଣ ଭାବୁଛନ୍ତି ତା କଥା ଛାଡ଼ନ୍ତୁ। कुछ तो लोग कहेंगे लोगों का काम है कहना, छोड़ो बेकारों की बात। ତାକୁ ଛାଡି ଯାଆନ୍ତୁ, ତାକୁ ଯଦି ଦେଖିବେ ସାଧନା କରିପାରିବେ ନାହିଁ। ଗୋଟେ ମାଟା ଯାଉଛି ବସରେ ବସି, ଟ୍ରେନରେ ବସିକିରି ଯାଉଛି, ପିଲାଟା ତା ପାଖରେ ଅଛି, ସଦ୍ୟ ଅଳ୍ପ ବୟସର ପିଲା, ପିଲାଟା କାନ୍ଦୁଛି। ସେତେବେଳେ ମାଟା କଣ କରିବ? ପିଲାଟାକୁ ଖାଇବା ପାଇଁ ଦବ ନା ସେ ଭାବିବ ଲୋକ ଗୁଡାକ ଅଛନ୍ତି, ମୁଁ ତାକୁ ଉପାସ ରଖିବି, ପିଲା ଏମିତି କାନ୍ଦୁଥିବ? କୋଉଟା ଜିନିଷ ସତ୍ୟ? ଏଇ ହଉଛି ମାର ପରୀକ୍ଷା। ତେଣୁ ପରିସ୍ଥିତି ଆପଣଙ୍କ ରାସ୍ତା ଆପଣ ତିଆରି କରିବେ। ନଦୀର ରାସ୍ତାକୁ ଆପଣ କାଟିକିରି ସେ ପୁରା ପାହାଡ ପାଖରେ ରହିଗଲା ପରେ ନଦୀ ପାଇଁ ରାସ୍ତା ଆପଣ ତିଆରି କରନ୍ତିନି, ସିଏ ଆପେ ଆପେ ତିଆରି କରିଯାଏ। ଏବଂ ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଏକ ନିବିଡ଼ ସାନ୍ନିଧ୍ୟ ସ୍ଥାପନ ହେଲା, ପ୍ରେଜେନ୍ସ ଗ୍ରିଉ। ସେଇ ଦୁଇଟି ଲାଇନକୁ ଆମେ ଟିକେ ପ୍ରଚେଷ୍ଟା କରିବା, ଟିକେ ତାକୁ ପଢିବା ପାଇଁ ପ୍ରଚେଷ୍ଟା କରିବା। Always the power poured back like sudden rain, or slowly in his breast a presence grew. ତାକୁ ଦେଖିବାକୁ ଚେଷ୍ଟା କରିବା। There are in the spiritual journey of man periods of bright activity and periods of assimilation, slow assimilation. ଏକାଥରେ କହିପାରିବେ ସବୁ ଯାକ ଗୋଟାଏ ଚାଲିଥିବ, ପ୍ଲେନ ରାସ୍ତା ହେଇଥିବ, ସାଇକେଲ ନେଇ କଟକରେ ବୁଲୁଥିବେ, ଏମିତିକା ହୁଏ ନାହିଁ। ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହଉଛନ୍ତି, ସେତେବେଳେ ସାଇମଲଟେନିୟସଲି ଦିଟା ଜିନିଷ ହେଇଥିବ। କେମିତି ନା ସ୍ପିରିଚୁଆଲ ଜର୍ଣ୍ଣି, ଯୋଉ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ ହେଇଛି ମଣିଷର, ଯାହା ଆରମ୍ଭ ହେଇଛି, ସେତେବେଳେ ଆପଣ ଯୋଉ ପର୍ଯ୍ୟାୟ ଦେଖୁଛନ୍ତି ତା ଦେହରେ କଣ ବ୍ରାଇଟ୍ ଆକ୍ଟିଭିଟି, ବହୁତ ଚମତ୍କାର ଲାଗୁଥିବ। ଆଉ ଗୋଟେ ଗୋଟେ ସମୟରେ period of the slow assimilation, ସବୁ ଯାକ ଧୀରେ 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 ମିଶି ଯାଉଛି, ଧୀରେ ଧୀରେ ଧୀର ପଦବ୍ରଜରେ କାମ ଚାଲିଛି, ଏମିତି ମଧ୍ୟ ଅନୁଭବ ହଉଥିବ। ଯଦି ପ୍ରକୃତରେ ସାଧନା ପ୍ରତି ଭାବୁଛି କିଛିଟା ଥିବ, କାରଣ ଆଗରୁ କଣ ଥିଲା ତାହା ନ ଜାଣିକରି ମୁଁ ବି ଆମେ ଜାଣିବା ବି ଠିକ ନୁହେଁ, କେବଳ ଆପଣଙ୍କ ଚୈତ୍ୟ ମା ଜାଣନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେବେଳେ ଆପଣ ଆସନ୍ତି, ଅନ୍ତତଃ ଏଇ ଯୋଉ 3-4 ବର୍ଷ ହେଲାଣି ଆପଣ ଏଠି ବସୁଛନ୍ତି, ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏତେ କଷ୍ଟ ପାଠ ଗୁଡାକୁ ଆସିକରି ପଢୁଛନ୍ତି, ମାନେ କିଛିଟା ହଉଛି। ଯଦି ପ୍ରସ୍ତୁତି ନଥାନ୍ତା ବସିନଥାନ୍ତେ, ଗୋଟିଏ ଦିନ 2 ଦିନ ବସିକି ତାପରେ ଛାଟି ପିଟି ହେଇକିରି ପଳେଇଥାନ୍ତେ, କୋଉଠି ଭଲ ଚିରନ୍ତନୀ ଆଲୋଚନା ହଉଛି ସେଠି ଯାଇକରି ଶୁଣିବା, କେବେ ବସୁନଥାନ୍ତେ। ବସିକରି ଧୈର୍ଯ୍ୟ ଧରି ବସୁଛନ୍ତି ମାନେ ସମଥିଙ୍ଗ is there. ତାର ଅନୁଭୂତି ମଧ୍ୟ ମୁଁ ଦେଖୁଛି। କାରଣ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଆପଣଙ୍କର ଖଣ୍ଡଗିରିରେ ପ୍ରୋଗ୍ରାମ ଗଲା, ମାନେ ଆପଣଙ୍କର କଟକ ଇଣ୍ଡୋର ଷ୍ଟାଡିୟମରେ ଅଲ୍ ଇଣ୍ଡିଆ କନଫରେନ୍ସ ଗଲା। ଯେତେ ଲୋକ, ମୁଁ ବି ପ୍ରାୟ ଅଧିକାଂଶ ଲୋକ ଅଛନ୍ତି ମୁଁ ତାଙ୍କୁ ଜାଣିନି, ମୁଁ ବାଟରେ ଚାଲୁଥିବି, ସେମାନେ ଦଳ ଦଳ ହେଇକି ଆସୁଥିବେ, ସାଇମଲଟେନିୟସଲି ଏକାଥରେ ଆସିକରି ପହଞ୍ଚିବେ, ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ତା ଭିତରୁ ଅନ୍ତତଃ ଜଣେ, ଦି ଜଣ, ତିନି ଜଣ କହୁଥିବେ, ଆଜ୍ଞା ଆମେ ଆପଣଙ୍କର କ୍ଲାସ ଆଟେଣ୍ଡ କରୁଛୁ, ୟୁଟ୍ୟୁବରେ ଶୁଣୁଛୁ, ଏ କରୁଛୁ, ଏସବୁ ଜିନିଷ ଆସେ। କୋଉଠି ହଉଛି? ମୁଁ ବି ଅଧିକାଂଶ ଜାଗାକୁ ମୁଁ ପ୍ରକୃତରେ ମାନେ ଏମିତି ଯାଇକି ଅଧିକାଂଶ ଜାଗାରେ ରହିକିରି ଆସିଥିବି କାହା ଘରେ, ତାପରେ ମଧ୍ୟ ଭୁଲି ଯାଇଥିବି କୋଉଠି ତାଙ୍କୁ ଦେଖିଦେଲି ବୋଲି। ଏତେ ମନେ ରଖିପାରୁନା, କେତେ କଣ ହୋଇଯାଏ, କେତେବେଳେ ଭୁଲି ଭାଲି ଯାଉ, ଏମିତି ବି ହୁଏ। କିନ୍ତୁ ସେମାନେ ସେ କଣ କହୁଛନ୍ତି କଣ ସେଟା ମୁଁ ତାଙ୍କୁ କଣ ପ୍ରାଇଜ ଦଉଛି ନା ମୁଁ ତାଙ୍କୁ କଣ ହଉଛି, ସେ ସବୁ କ୍ଲାସ ଆଟେଣ୍ଡ କରୁଛନ୍ତି ବୋଲିକିରି ମୁଁ ତାଙ୍କୁ କଣ କିଛି ଆୱାର୍ଡ ଦେବି? କିଛି ନାହିଁ। ସାଇମଲଟେନିୟସଲି ସେମାନେ ତାଙ୍କ ପାଟିରୁ ବାହାରି ଆସେ। ଅନ୍ତତଃ ସେତିକି ତ କରୁଛନ୍ତି। କ୍ଲାସରେ ବସନ୍ତୁ ନ ବସନ୍ତୁ, କିନ୍ତୁ ଅନ୍ତତଃ ସବୁ ଯାକ କ୍ଲାସରେ ଗୋଟେ ଗୋଟେ ଦିନରେ ତିନିଟା ଚାରିଟା ପାଞ୍ଚଟା ଗଲେ ଲୋକ କେମିତି ଶୁଣିବେ? କିନ୍ତୁ ତ କିଛିଟା ଶୁଣୁଛନ୍ତି, ଏଇ ଜିନିଷଟା ରହୁଛି। ତେଣୁ that means it is ସେ somehow they are prepared. ତେଣୁ ସେ ଯୋଉ ଦିଟା ଜିନିଷ ଆସେ, ପ୍ରଥମଟା ଆସିବ କଣ ବ୍ରାଇଟ୍ ଆକ୍ଟିଭିଟି, ସେକେଣ୍ଡଟାରେ ଅନୁଭବ କରିବେ କଣ ପିରିୟଡ୍ସ ଅଫ ବ୍ରାଇଟ୍ ଆକ୍ଟିଭିଟି, ସେ ପିରିୟଡ୍ସ ଅଫ ସ୍ଲୋ ଆସିମିଲେସନ, ଧୀରତା ଆପଣ ଦେଖୁଥିବେ, ସ୍ଲୋନେସ୍। ତାପରେ assimilation, the mythic day and the night, ଦିନ ଆଉ ରାତି, ମିଥିକ ସେଇ ରହସ୍ୟମୟ, ସେଇ ଗୁହ୍ୟ।
କଣ ହଉଥିବ? ଡେ ଆଣ୍ଡ ନାଇଟ୍, ଦିନ ଆଉ ରାତି। ଗୋଟେ ପଟେ ଆଲୁଅ ଦେଖାଉଥିବ, ଗୋଟେ ପଟେ ଅନ୍ଧାର ଦେଖାଉଥିବ, ଗୋଟେ ପଟେ ବ୍ରାଇଟ୍ ଇଲୁମିନେସନ ଦେଖାଉଥିବ, ବ୍ରାଇଟ୍ ଆକ୍ଟିଭିଟି ଦେଖାଉଥିବ, ଆଉ ଗୋଟେ ପଟେ ସ୍ଲୋ ଆସିମିଲେସନ ଦେଖାଉଥିବ। ଆଲୁଅ ଅନ୍ଧାର ଏଇଭଳି ଅବସ୍ଥା ଭିତରେ ଯାଉଥିବ। ଦେଖୁଥିବେ, ଅନୁଭବ କରୁଥିବେ ପ୍ରତି ମୁହୂର୍ତ୍ତରେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି କିଛି ସମୟରେ ଭାବୁଛନ୍ତି, ଯଦି ପ୍ରକୃତିରେ ଆପଣଙ୍କୁ କହିବା କଥା, ଯଦି କିଛି ଭାବୁଛନ୍ତି ଏଇଭଳିଆ ଜିନିଷ ଆସୁଛି, ମୁଁ ଟିକେ ଅପସେଟ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ଦୌଡ଼ିକିରି କଣ ହବ? କ୍ଳାନ୍ତ ହେଇଯାଇଛି, ଗୋଟେ ଲୋକକୁ ଜ୍ୱର ହେଇଛି, ତାକୁ କାହିଁକି ଡାକ୍ତର କହୁଛି ତୁ ଯା ରେଷ୍ଟ ନିଅ, ଦୋକାନରେ ବସ ନା ଚାକିରି କର ନା, ରେଷ୍ଟ ନେବା ପାଇଁ କାହିଁକି କହୁଛି? କିଛି ସମୟ ରେଷ୍ଟ କଲା ପରେ ବଡିଟା ଯେତେବେଳେ ଗାଦର ଅପ୍ କରିଯିବ, ତାପରେ କଣ କରିବେ? ଆପଣ ଯିବେ କାମ କରିବା ପାଇଁ। ଠିକ ସେଇଭଳିଆ ଯଦି ଏଇ ଟାଇପର କିଛି ଆସୁଛି ଆପଣଙ୍କ ଭିତରେ ଘୂର୍ଣ୍ଣି, ଯଦି ଆପଣଙ୍କୁ ମାନେ କିଛିଟା ଆପଣ ଫିଲ୍ କରୁଛନ୍ତି, ଅନକନସିୟସ୍ ଫିଲ୍ କରୁଛନ୍ତି, କନଫ୍ୟୁଜ ହଉଛନ୍ତି, ଗୋଟେ କାମ କରନ୍ତୁ, ମାଆଙ୍କୁ ଡାକି ସେଇଠି ବସିଯାଆନ୍ତୁ, ସେଇଠି ବସନ୍ତୁ, ମାଆଙ୍କୁ ଧ୍ୟାନ କରନ୍ତୁ, ନା ଟିକେ ଶୋଇଯାଆନ୍ତୁ। ତାପରେ କିଛି ସମୟ ପରେ ଦେଖିବେ ସବୁ ଠିକଠାକ ହେଇଯିବ। ଯାହା ହଉଛି ସତ୍ୟ ହଉଛି, ଏଇ ଜିନିଷ ତ ହଉଛି। ତ କହିଲି ଆପଣଙ୍କର କଣ ହଉଛି ମୁଁ କହିପାରିବି ନା। ଆମ ଉପରେ ପ୍ରତି ମୁହୂର୍ତ୍ତରେ ଆଟମ ବମ୍ ପଡୁଛି, ତଥାପି ମା ଆମକୁ ଟାଣିକରି ନଉଛନ୍ତି। ସେଇ ଶକ୍ତିକୁ ନେଇକରି ଆମେ ତ ଭଗବାନଙ୍କୁ ଡାକିକରି ଚାଲିଛୁ। କେହି ଜଣେ ଆଜି ଆସି ପ୍ରଶ୍ନ ପଚାରୁଥିଲା, ମାନେ କହିବା କଥା ନୁହେଁ ଯଦି, ୱିଥ୍ ଡ୍ୟୁ ଆପୋଲୋଜି, ପ୍ରଶ୍ନଟିଏ ପଚାରୁଥିଲା। ସେଇ ଲୋକ ଜଣେ ପଚାରୁଥିଲେ, ମା ଶ୍ରୀ ଅରବିନ୍ଦ ଆପଣଙ୍କୁ କେମିତି ଜାଣିଛନ୍ତି? ମୁଁ ତାଙ୍କୁ ହସିଲି। କହିଲେ କଣ ହେଲା, ହସିଲେ କାହିଁକି ମା ଶ୍ରୀ ଅରବିନ୍ଦ? ମୁଁ କହିଲି ମା ଶ୍ରୀ ଅରବିନ୍ଦକୁ କଣ ମୁଁ ଜାଣିଛି କହିପାରିବିନି, କିନ୍ତୁ ମୁଁ ସାବିତ୍ରୀ ଅଶ୍ୱପତିଙ୍କୁ ଜାଣିଛି। ସେ କଣ ବୁଝିଥିବ ମୁଁ କିଛି ଜାଣିପାରିଲିନି। ମୋ ମୁହଁକୁ ଅନେଇ ରହିଗଲା, ଷ୍ଟ୍ରେଟ୍ ମୋ ମୁହଁକୁ ଅନେଇ ରହିଗଲା। ମୁଁ କହିଲି ମା ଶ୍ରୀ ଅରବିନ୍ଦକୁ ମୁଁ କେମିତି ବୁଝିଛି କହିପାରିବିନି, ସେଇ ଏକା ଜିନିଷ ମୁଁ ସାବିତ୍ରୀ ଅଶ୍ୱପତିଙ୍କୁ ଜାଣିଛି। କାରଣ ମା ଶ୍ରୀ ଅରବିନ୍ଦ କଣ କଲେ କଣ ନାହିଁ, କଣ ଲେଖିଲେ ସେ ତ ଅଲଗା କଥା, କିନ୍ତୁ ମୁଁ ବେଶୀ ରହୁଛି ମୋର ଉର୍ଦ୍ଧ୍ୱତର ଚେତନା, ମୋର ଯୋଉ ଚେତନା ଅଛି, ମୋ ଚେତନା ମୁଁ ସାବିତ୍ରୀ ଭିତରେ ବେଶୀ ରହେ। ସବୁ ତ କରୁ, ଏସବୁ ଆମକୁ ଦିଆଯାଇଛି, ଆମକୁ ସବୁ ତ କରିବାକୁ ପଡେ, କିନ୍ତୁ ଇଏ ଚେତନା ଭିତରେ ଅଧିକ ଆମେ ରହିଥାଉ। ଯାହା ହଉ, ସେ ଦୁଇଟା ଜିନିଷ ଯୋଉ ଡୁଆଲିଟି ଦେଖୁଛନ୍ତି, କେତେବେଳେ ବ୍ରାଇଟ୍ ଆକ୍ଟିଭିଟି, କେତେବେଳେ ପିରିୟଡ ଅଫ ସ୍ଲୋ ଆସିମିଲେସନ, କେତେବେଳେ ମିଥିକ ଡେ ଆଉ କେତେବେଳେ ନାଇଟ୍। ତାପରେ କହୁଛନ୍ତି the power of the higher consciousness ever looms above. ଯୋଉ ଉଚ୍ଚତର ଚେତନାର ଯୋଉ ଶକ୍ତି ଉପରେ କଣ କରୁଛନ୍ତି ନା ପ୍ରଜ୍ୱଳିତ ହଉଥିବ, ଲୁମ୍ ଆଲୋକିତ କରୁଥିବ। And as soon as the conditions are ready in the ଆଧାର, ଯେତେବେଳେ ଆପଣଙ୍କ ଭିତରେ ଆଧାର ପ୍ରସ୍ତୁତ ହେଇଯିବ, ସେତେବେଳେ କଣ ହବ? The receptacle of the aspiring system, ଆସ୍ପୃହା କରିବ, ଖୋଲି ଧରିବ, ଶରୀର ପ୍ରସ୍ତୁତ ହେଇଯିବ, ଆଧାର ଯେତେବେଳେ ପ୍ରସ୍ତୁତ ହେଇଯିବ, ଇଟ୍ ଡିସେଣ୍ଡ ସୁଇଫ୍ଟଲି। ନହେଲେ ଆସି ରହିବ କୋଉଠି? ତ ଉପରେ ଅଛି, ଆଧାର ପ୍ରସ୍ତୁତ ହେଇନି, ଆସିକି ରହିଲେ କଣ ହବ? ଗଙ୍ଗାକୁ ଗ୍ରହଣ କରିପାରିଲେ ନା, ହଁ, ଆସିକରି ଇଏ ପହଞ୍ଚିଲେ, ଜାଟା ଦେଖାଇଲେ ଯାଇକରି ମହାଦେବ। ଅତିମାନବ ଶକ୍ତି ପାଇଁ ଶ୍ରୀ ଅରବିନ୍ଦକୁ ଛାଡ଼ିବାକୁ ପଡ଼ିଲା। ପୃଥିବୀ ଯଦି ପ୍ରସ୍ତୁତ ହେଇଥାନ୍ତା, ହୁଏତ ଶ୍ରୀ ଅରବିନ୍ଦକୁ ଛାଡ଼ିବାକୁ ପଡ଼ିନଥାନ୍ତା। ଅଲଗା ହୁଏତ ଆଉ କିଛି ଦିନ ଲିଙ୍ଗରିଂ କରିଥାନ୍ତେ, ପୁରା ତ ରହିଥାନ୍ତେ ସେଟା ଅଲଗା କଥା। ପୁରା ତ ଚେତନାର ଅମରତ୍ୱ ଆପଣ ଜାଣିଛନ୍ତି, ପ୍ରଭୁ ଆମ ପାଖରେ ଅଛନ୍ତି, କିନ୍ତୁ ଫିଜିକାଲି ବି ଆଉ କିଛି ଦିନ ପର୍ଯ୍ୟନ୍ତ ରହିଯାଇଥାନ୍ତେ। ମାଙ୍କର ଯେତେବେଳେ ଡିପାର୍ଚର ବିଷୟରେ ଆପଣ ମଧ୍ୟ ସେଇ କଥା ଜାଣୁଛନ୍ତି, କଣ ନା ପୃଥିବୀ not at all ready, ଏପର୍ଯ୍ୟନ୍ତ ପ୍ରସ୍ତୁତ ନଥିଲା। ଯୋଉଥିପାଇଁ ସେ କୋଶ୍ଚିନ୍ ଆପଣଙ୍କୁ ସେଇଥିପାଇଁ ବାରମ୍ବାର ସେ କୁହାହଉଥିଲା, how can you say that she is the Divine Mother? ସାଙ୍ଗେ ସାଙ୍ଗେ ଦାଦା କହୁଛନ୍ତି, because she tolerated us till now. ଆମ ଭଳି ଆମମାନଙ୍କୁ, ଆମକୁ ଯିଏ ସହ୍ୟ କରିଛି ତାକୁ ଡିଭାଇନ ମଦର କହିବା ନା କଣ କହିବା? ତେଣୁ ଏଇ ହଉଛି ଜୀବନର ସତ୍ୟ। ଆମେ କାହାକୁ କଣ କରୁଛୁ? ଫିଜିକାଲ ଲେବୁଲରେ ଦେଖୁଛୁ। ସେଇଥିପାଇଁ ଯେତେବେଳେ ପଚାରୁଛନ୍ତି, ଅଧିକାଂଶ ସମୟରେ ଆପଣମାନେ, ଅଧିକାଂଶ ଆମେ ବି ଆଲୋଚନା କରୁଛୁ, ମିରାକଲ ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା। There does not like the problem. ପ୍ରୋବ୍ଲେମଟା ସେଠି ନାହିଁ, ପ୍ରୋବ୍ଲେମଟା କୋଉଠି ଅଛି? How much you are prepared, କେତେ ଆପଣଙ୍କର ଆଧାର ପ୍ରସ୍ତୁତ ଅଛି। ଅତିମାନବ ଶକ୍ତି ଆସିକରି ପହଞ୍ଚୁଛି, ପହଞ୍ଚୁନି। ଶ୍ରୀ ଅରବିନ୍ଦ ସେଇଥିପାଇଁ ଲେଖୁଛନ୍ତି, truth born too soon might break the imperfect earth. ଏ ପୃଥିବୀଟା ହଉଛି ସବୁବେଳେ ଇମ୍ପରଫେକ୍ଟ। ତାରି ଉପରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟାକୁ ଆଣିକି ଥୋଇଲେ କଣ ହବ? ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦବ। There is no other go. ତେଣୁ ସେଥିପାଇଁ ଆଧାର ପ୍ରସ୍ତୁତ ନହେଲେ ସେ ହାୟର ଫୋର୍ସ ଆସିକି ରହିଲେ ରହିବ କୋଉଠି? ତାକୁ ତ ଯଦି ଆସ୍ପୃହା ତ କରୁଛନ୍ତି, ସେ ଆସୁଛି ମଧ୍ୟ, ଆସିକରି କଣ ହବ? ଆପଣ ରଖିପାରିବେ କି? ରଖି ତ ପାରିବେ ନା। ଆଧାର ପ୍ରସ୍ତୁତ ହେଇନି, କଣ କରିବେ? ଆଉ ଯଦି ତା ଭିତରେ ଆସିକରି ପହଞ୍ଚିଗଲା, ସମ୍ଭାଳି ପାରିବେ ନା। ପ୍ରବଳ ବେଗରେ ଦେଖୁଛନ୍ତି ଶାରୀରିକ ପ୍ରୋବ୍ଲେମ ଦେଖେଇବ, ରୋଗ ଯେମିତି ବିଛଣାରେ ପଡିଯିବେ, ଇଏ କରିବେ, ଏ ଯୋଉ ହଉଛି, ତା ପଛରେ ମଧ୍ୟ ଗୋଟେ ଗୋଟେ ଅଛି। ଶକ୍ତିଟାକୁ ଆସିକରି ପହଞ୍ଚୁଛି, ସେ ଶରୀର ପ୍ରସ୍ତୁତ ହେଇନାହିଁ। ହୁଏତ ଆପଣଙ୍କ ଭିତରେ ଟ୍ରାନ୍ସଫର୍ମେସନ ଚାଲିଛି, ହୁଏତ, ମେ ବି, ମୁଁ ଜାଣିନି। କିମ୍ବା ହଉଥିବ କଣ ନା ସତରେ ରହୁଥିବା ଲୋକଟାକୁ ଯଦି ହଠାତ୍ ଦେଖିବେ, ଯେମିତି ସିଜିନ ଚେଞ୍ଜ ହେଇଗଲେ ଭାଇରାଲ ଫିଭର ଆସୁଛି, ସତ୍ୟରେ ତିଆରି ହେଇଥିବା ଲୋକଟା ବାଇଚାନ୍ସ ତା ଗୋଡ଼ ଖସି ଯାଇଛି, ସେତେବେଳେ କଣ ହଉଥିବ? ଶକ୍ତିର ଯୋଉ ଆଘାତ ହଉଛି, ତାକୁ ସହିପାରୁନି, ଚିତ୍କାର କରୁଛି। କିଛି ବି ସମଥିଙ୍ଗ ମେ ବି ପସିବୁଲ। କିନ୍ତୁ ଥିଙ୍ଗ is that ଗୋଟିଏ ଜିନିଷ, ଆପଣ ବିଛଣାରେ ପଡିଯାଇଛନ୍ତି। ଯେତେବେଳେ ପଡିଯାଇଛନ୍ତି, ଶକ୍ତିର ପ୍ରଭାବରୁ ହଉ ଆପଣ ପାରିନାହାନ୍ତି, ଆଧାର ପ୍ରସ୍ତୁତ ହେଇନାହାନ୍ତି ସେଥିପାଇଁ ହଉ, ବା ସତ୍ୟରେ ଥିଲା ତଳକୁ ଖସି ଯାଇଛନ୍ତି, ଆପଣ କଣ କରୁଛନ୍ତି, ସେଇଥିପାଇଁ ସେ ଶକ୍ତିର ପ୍ରହାରକୁ ଆପଣ ସହିପାରୁନାହାନ୍ତି, ନିଜେ ନିଜର ଭୁଲ କରିଛନ୍ତି, ଯାହା ହଉ ବିଛଣାରେ ପଡ଼ିଛନ୍ତି, ବିଛଣାରେ ପଡ଼ି କାରଣ ଯାହା ବି ହଉନା କାହିଁକି, ସେଇ ବିଛଣାରେ ପଡ଼ିକି ଆନାଲିସିସ୍ କରନ୍ତୁ ଯେ ଏଇଥିପାଇଁ ମୋର ଏଇଆ ହଉଛି। ତାପରେ ଧୀରେ ଧୀରେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଉଠିବା ପାଇଁ ନିଜ ଚେଷ୍ଟା ତିଆରି କରନ୍ତୁ, ସେଇ ହାୟର ଆସି ଟେକିକି ନେବ। None can reach heaven if has not passed through hell. ସ୍ୱର୍ଗକୁ ଯିବା ପାଇଁ ହେଲେ ତ ନର୍କ ବାଟ ଦେଇକି ତ ଯିବାକୁ ପଡିବ। ତେଣୁ ଆପଣ ତ ଜାଣିଛନ୍ତି, ତେଣୁ ଯାହା ବି ହଉଛି ତାକୁ ଗ୍ରହଣ କରିବା। ଯିଏ ଆଣିକିରି ମତେ ବିଛଣାରେ ପକେଇ ଦେଇଛି ଯୋଉ ପ୍ରଭାବରୁ, ପୁଣି ସେଇ ଶକ୍ତିକୁ ଡାକିବ, ସେ ପୁଣି ଉଠେଇକିରି ନେବେ। ତାପରେ କହୁଛନ୍ତି ଦ ରେନ୍ ଅଫ ଇନ୍ଦ୍ର, ଯୋଉ ଇନ୍ଦ୍ରଙ୍କର ଯୋଉ ବୃଷ୍ଟିପାତ ହୁଏ, ପୋର୍ସ ସଡନଲି ଆଣ୍ଡ ସୁଇଫ୍ଟଲି। କଣ ଇନ୍ଦ୍ରଙ୍କର ବଜ୍ର ପଡିଲା, ଘଡଘଡି ହେଲା, ବିଜୁଳି ଚମକିଲା, ବର୍ଷା ହେଲା, ସେ ସାଙ୍ଗେ ସାଙ୍ଗେ ଧୀରେ ଧୀରେ, ସଡନଲି ଆଣ୍ଡ ସୁଇଫ୍ଟଲି, ହଠାତ୍ ଏବଂ କ୍ଷିପ୍ର ବେଗରେ। Therefore follows a period of gestation and so it goes on. ଧୀରେ ଧୀରେ ଏଇ ପିରିୟଡଟାକୁ କଣ କରିବ ନା ଅତିମୟତା, ଜ୍ୟୋତିର୍ମୟତା ଆଡକୁ ଉର୍ଦ୍ଧ୍ୱକୁ ନବା ପାଇଁ ସାହାଯ୍ୟ କରିବ। ପିରିୟଡ ଅଫ ଜେଷ୍ଟେସନ ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି a complementary process is the growth of the higher consciousness in the individual. ଇଏ ଗୋଟେ ପ୍ରକ୍ରିୟା, complementary process, growth of the କଣ ହଉଛନ୍ତି ହାୟର କନସିୟସନେସ୍, ଉଚ୍ଚତର ଚେତନା ମଣିଷ ଭିତରେ ଯୋଉ ଗ୍ରୋ କରୁଛି, ବିକଶିତ ହଉଛି, ଏ ଜିନିଷ it is a complementary process starting as an aspiration. ଆରମ୍ଭ ହଉଛି କୋଉଠୁ ନା ଆସ୍ପୃହାରୁ। ଗାଦରିଂ will, ଧୀରେ ଧୀରେ ସଂକଳ୍ପ ଆସୁଛି। Spiritual element slowly take shape, ଏଇଭଳିଆ ହବା ଆରମ୍ଭ କରିବ। କେମିତି କଣ ମୋର ଆରମ୍ଭ ହବ? ୟାକୁ ଯାକୁ କହୁଛନ୍ତି କଣ ନା କମ୍ପ୍ଲିମେଣ୍ଟାରୀ ପ୍ରୋସେସ ବୋଲିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯାହାକୁ। କେମିତି କଣ ହବ ନା ତାର ଆରମ୍ଭ କେମିତି ହବ? ପ୍ରଥମଟା ଆରମ୍ଭ ହଉଛି କେମିତି ନା ଷ୍ଟାର୍ଟିଂ ଆଜ ଆନ୍ ଆସ୍ପିରେସନ ଆରମ୍ଭ ହବ। ପ୍ରଥମେ ଆସ୍ପୃହାରୁ ଆରମ୍ଭ ହବ। ତାପରେ ସେକେଣ୍ଡରେ ହଉଛି କଣ ନା ଗାଦରିଂ ଏ will, ଗୋଟେ ସଂକଳ୍ପ ଜାତ ହବ। ତାପରେ spiritual element slowly take shape, ଧୀରେ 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 ଧୀରେ। ତାପରେ ଆସ୍ପିରେସନ, ସେକେଣ୍ଡରେ ହଉଛି ସଂକଳ୍ପ ବଢିବ, ସଂକଳ୍ପ ଆସି ସଂଗଠିତ ହବ। ତାପରେ ତୃତୀୟରେ ହଉଛି କଣ spiritual element slowly take shape. ତାପରେ ହଉଛି take shape, fed and fashioned by the descending or manifesting of consciousness. ସେ ଯୋଉ ଚେତନାଟା କଣ ହବ ନା ପ୍ରଥମେ ହଉଛି କଣ ନା ଟେକ୍ ସେପ୍, ଗୋଟେ ରୂପ ନବ, ଫେଡ୍ ମାନେ ତାକୁ ଖାଦ୍ୟ ମିଳିବ, ଆଣ୍ଡ ଫ୍ୟାସନ, ସେ ଯେମିତି କଣ ହଉଛି ଆଉ ଥରେ ସେ ଯେମିତି କଣ ଫ୍ୟାସନ ଆଉ ଥରେ ସଜା ହବ। ଡିସେଣ୍ଡିଂ କାହା ଦ୍ୱାରା? By the descending or manifesting consciousness. ଯୋଉ ଚେତନାଟା, ଯୋଉ ଶକ୍ତିଟା ଉପରୁ ଆସୁଛି, ସେ ଆସିବ, କଣ କରିବା ଆରମ୍ଭ କରିବ ନା ତାକୁ ସେପ୍ ଅପ୍ କରିବ, ଖାଦ୍ୟ ଦବ ଏବଂ ତାକୁ ଫ୍ୟାସନ କରିବ। ଏଇ ଚେତନାର କାମ। ତାପରେ ତାକୁ ବୁଝି ସାରିଲା ପରେ କହୁଛନ୍ତି soon it grows into the palpable presence in her heart. ତାପରେ ଦେଖିବେ ଯେ ଶକ୍ତିଟା ଥିଲା ସେ ଆଉ ଫେରି ପଳେଇ ଯାଉନି, ଆପଣଙ୍କ ହୃଦୟରେ ଗୋଟେ ପରମାନେଣ୍ଟ ଯେମିତି ରେସିଡେଣ୍ଟ ହେଇକି ରହିଗଲା। କହୁଛନ୍ତି ପାଲପେବୁଲ ପ୍ରେଜେନ୍ସ ଦେଖିପାରିବେ, ହୃଦୟ ଜାଣିପାରିବେ, ପରମାନେଣ୍ଟ ପ୍ରେଜେନ୍ସ ଦେଖିବେ, ପାଲପେବୁଲ ପ୍ରେଜେନ୍ସ ବୋଲିକରି କହୁଛନ୍ତି, ଦେଖିପାରିବେ in the heart and the cavern of the heart, ହୃଦୟ କେନ୍ଦ୍ରରେ, and the son of man. ତେଣୁ କହୁଛନ୍ତି କଣ ଅଗ୍ନି, ଯାହାକୁ କହୁଛନ୍ତି ଅଗ୍ନି, ଯାହାକୁ ତନୁନାପଥ is burn, ସେଇ ଯୋଉ ଅଗ୍ନି, ସେଇ ଅଗ୍ନିଟା ବର୍ତ୍ତମାନ ଜନ୍ମ ହେବା ଆରମ୍ଭ କରିବ। ସେଥିପାଇଁ କଣ କରିବା ଦରକାର? ନିଜେ ଏଠି ଚେଷ୍ଟା କଲେ କିଛି ହବ କି? କିଛି ହବନି। ଉପର ଶକ୍ତି ଆସିବାକୁ ହବ। ଉପର ଶକ୍ତି ଆସିବାକୁ ହେଲେ ଶରୀର ପ୍ରସ୍ତୁତ ହେଇନାହିଁ, ସେଥିପାଇଁ ତାକୁ କଣ କରିବାକୁ ପଡିବ ନା ପ୍ରସ୍ତୁତି ହେବା ଦରକାର। ଶରୀର ପ୍ରସ୍ତୁତ ହେଇକି ତାକୁ ଯେତେବେଳେ ଆସ୍ପାୟାର କରିବା ଆରମ୍ଭ କରିବ, ସେକେଣ୍ଡରେ ହଉଛି କଣ ଗୋଟେ will ତିଆରି ହବ। ଥାର୍ଡରେ ସ୍ପିରିଚୁଆଲ ଏଲିମେଣ୍ଟ ଗୁଡାକ ଯେମିତି ସ୍ଲୋଲି ଆସିବା ଆରମ୍ଭ କରିବ, ସେପ୍ ନେବା ଆରମ୍ଭ, ଯୋଉ ଆଧ୍ୟାତ୍ମିକ ଜିନିଷ ଗୁଡାକ ଆପଣଙ୍କ ଭିତରେ ଅଛି ସ୍ଲୋଲି ଟେକ୍ ସେପ୍, ଖାଦ୍ୟ ତାକୁ ଯେମିତି ଖାଇବା ମିଳିବ, ନିଜେ ଫ୍ୟାସନ ହବା ଆରମ୍ଭ କରିବ। ତ କାହା ପାଇଁ ନା ଯୋଉ ଗୁଡାକ ଡିସେଣ୍ଡିଂ ଅର ମାନିଫେଷ୍ଟିଂ କନସିୟସନେସ୍, ଯୋଉ ଚେତନା ଆସୁଛି ତା ପାଇଁ ନିଜେ ପ୍ରସ୍ତୁତ ହବା ଆରମ୍ଭ କରିବ। ଯେତେବେଳେ ଏଇଥିପାଇଁ ପ୍ରସ୍ତୁତ ହେଇଗଲା, ଆସିଲା, ଖୋଲା ହେଇଗଲା ଭିତରଟା, ଯେତେବେଳେ ଆଧ୍ୟାତ୍ମିକ ଏଲିମେଣ୍ଟ ଗୁଡାକ ପ୍ରସ୍ତୁତ ହେଇଗଲେ, ସେତେବେଳେ ନେକ୍ସଟ ଫେଜ୍ ହଉଛି କଣ ନା palpable presence in the heart. ହୃଦକେନ୍ଦ୍ରରେ କଣ ହବ, ଗୋଟେ ଚମତ୍କାର ଉପସ୍ଥିତି ରହିବ, ତାକୁ ଦେଖିବା ଆରମ୍ଭ କରିବେ। ତାପରେ କହୁଛନ୍ତି ଦ ସନ୍ ଅଫ ମେନ୍, ଅଗ୍ନି। ତାପରେ ସେଇ ଯୋଉ କହୁଛନ୍ତି ସେତେବେଳେ ଅଗ୍ନି, ଯୋଉ ଦିବ୍ୟାଗ୍ନି, ଚୈତ୍ୟାଗ୍ନି, ସିଏ କଣ କରିବ ନା ଜନ୍ମ ହବ, ପ୍ରଜ୍ୱଳିତ ହବା ଆରମ୍ଭ କରିବ। ଯାହା ଭିତରେ ତନୁ ଭିତରେ ଯୋଉ ଅଗ୍ନି, ଏଇ ସବୁ ଜିନିଷ, ସିଏ କଣ କରିବ, ଜନ୍ମ ହେବା ଆରମ୍ଭ କରିବ। ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ, ଆମକୁ କରିବାକୁ ପଡିବ, ନିଶ୍ଚିତ ଭାବରେ କରିବାକୁ ପଡିବ। ସେ ତ ଉପରୁ ତ ବର୍ଷା ହଉଛି, କିନ୍ତୁ ଯଦି ଆପଣ ସେ ବର୍ଷା ହଉଛି ଆପଣ ତାକୁ ଦୌଡ଼ିକିରି ଆସିକିରି ଘର ଭିତରେ ଲୁଚି ପଡିବେ, ତାହେଲେ କୋଉଠି ହବ? ତେଣୁ ଠିକ ସେଇଭଳିଆ ଇଏ ଯୋଉ ଆଧାର ପ୍ରସ୍ତୁତ କରିବେ ଯିବେ, ଆଉ ସମସ୍ତେ ତ ବର୍ଷାଟାକୁ ତ ସମ୍ଭାଳିବେ ନାହିଁ, କେବଳ ଯୋଉମାନେ ପ୍ରସ୍ତୁତ କେବଳ ସେଇମାନେ ଆସିବେ। ଏନିୱେ, ଆଜି ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍, good night.